ଡାକ୍ତରଖାନା ଅଛି, ଡାକ୍ତର ମଧ୍ୟ ନିଯୁକ୍ତି ହୋଇଛନ୍ତି। ଚିକିତ୍ସିତ ହେବା ପାଇଁ ରୋଗୀ ମଧ୍ୟ ଆସିଛନ୍ତି, କିନ୍ତୁ ନା ଅଛନ୍ତି ଡାକ୍ତର ନା ରୋଗୀ ପାଉଛି ଠିକ୍ ସମୟରେ ଚିକିତ୍ସା। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅଭିଯୋଗ ଅନୁଯାୟୀ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ନିଜ ଇଚ୍ଛା ଅନୁସାରେ ଆସୁଥିବା ଅଭିଯୋଗ ହୋଇଛି। ସକାଳ 7ଟା ପରିବର୍ତ୍ତେ ଡାକ୍ତର ଆସୁଛନ୍ତି 9:30ରେ। ଆଉ ସକାଳୁ ଚିକିତ୍ସିତ ହେବା ପାଇଁ ଆସୁଥିବା ରୋଗୀଙ୍କୁ ଘଣ୍ଟା କାଳ ଅପେକ୍ଷା କରିବାକୁ ପଡୁଛି। ଲୋକଙ୍କ ଅଭିଯୋଗ, ଏମିତି ସବୁବେଳେ ହେଉଛି, କିନ୍ତୁ 9:30ରେ ଆସୁଥିବା ଡାକ୍ତରବାବୁ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ କେବଳ ଆଜି ଗାଡ଼ି ନଥିବାରୁ ବିଳମ୍ବ ହୋଇଛି।
ମୁଁ ତ ପ୍ରାୟ 2 ଘଣ୍ଟା ହେଲା ଆସିନି।
ଡାକ୍ତର ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି।
କ'ଣ କହିବେ, ଏଇଭଳିଆ ସବୁବେଳେ ହେଉଛି ନା?
ସବୁ ସମୟ ଏରକମ ହେଉଛି। 8ଟା କେବଳ ସେ ଯେ ଘର ଖରକୁଛି ସେଇ ଝିଅଟି ବଇଥିବ, କିନ୍ତୁ ଡକ୍ଟର ନଥିବେ କି ତା ସାଙ୍ଗରେ ଆଉ କେହି ନଥିବେ। ଚିକିତ୍ସା ଏଇରକମ ବସି ବସି ଯିବୁ, ଯେତେବେଳେ ଆସିବେ ଯାହା ଯେମିତି ଦେବେ ନେଇକି ଯିବୁ, ନହେଲେ ସେଇ ଯେଉଁ ଝିଅଟି ଘରକୁ କେବଳ ସେଇଆକୁ ଦେଖିବ।
ଗୋଲାପୀ ମଲ୍ଲିକ।
କ'ଣ କେତେ ସମୟ ହେଲାଣି ଆସିନାହାନ୍ତି ଡାକ୍ତରଖାନାକୁ?
ମୁଁ ଆସିନି, ଘଣ୍ଟେ ଦେଢ଼ ଘଣ୍ଟା ହେଲା।
ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କହିବେ?
ଆଉ କ'ଣ ଡାକ୍ତର ଆସିନାହାନ୍ତି, ଅଞ୍ଚା କରି କରି ପଳେଇମୁ ଆଉ କ'ଣ।
କେମିତି କୌଣସି ଡାକ୍ତର?
ମୁଁ ତ ତିନି ଚାରି ଥର ଆସିକିନି ଫେରି ଯାଉଛି ଅଧବେଳେ। ମୁଁ ରୋଗୀ ଲୋକ, ପାରାଲିସିସ୍ ରୋଗୀ, ଷ୍ଟ୍ରୋକ୍ ରୋଗୀ। ମୁଁ ପ୍ରେସର ଫେସର ମପେଇବାକୁ ଆସେ, ଦେଖିବି ଡାକ୍ତର ଆସିନଥିବେ, ପଳେଇବି ଘରକୁ। ଆଉ କ'ଣ କରିବି? ମୁଁ ବେଶୀ ସମୟ ଛିଡ଼ା ହେଇପାରିବିନି।
କ'ଣ କହିବେ? ଏଠି ଜନତା ଅଭିଯୋଗ କରୁଛନ୍ତି, ଆପଣ ଏମିତି ଡେଲି ଆସୁଛନ୍ତି 10ଟାରେ ଏବଂ 11ଟାରେ ପଳାଉଛନ୍ତି।
ନାଇଁ, ଏଇଟା ମିଛ କଥା, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଏଠି ଆପଣ ଜନତାଙ୍କୁ କହିବା କଥା, ଯୋଉ ଜନତାଙ୍କ ସେବା ପାଇଁ ଆପଣ ଅଛନ୍ତି, ସେଇ ଜନତା ମାନେ ଏଠି ଉପସ୍ଥିତ ଅଛନ୍ତି ଆଜ୍ଞା। ଗଣମାଧ୍ୟମ ଆପଣଙ୍କୁ ମିଥ୍ୟା କହୁନାହିଁ। ଏଠି ଯାହା ଜନତା କହିବାକୁ କହୁଛନ୍ତି, 10ଟାରେ ଆସୁଛନ୍ତି, ମନମୁଖୀ ଡକ୍ଟର ପଳାଉଛନ୍ତି 11ଟାରେ ଆଜ୍ଞା।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ନାଇଁ, ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ବୁଝିପାରିଲେ?
ବର୍ତ୍ତମାନ ଆଜି ଯାହା ଆମେ ଦେଖିବାକୁ
ଆଜି ଗାଡ଼ିଟା ଖରାପ ଥିଲା, ସେଥିପାଇଁ ବାଟରେ ଅସୁବିଧା ହେଲା।
ତାହେଲେ ଏଠି ଜନ ମିଛ କହୁଛନ୍ତି ଜନତା।
ଆଜ୍ଞା, ଆମର ମେଡ଼ିକାଲ ଟାଇମ୍ ଯେଉଁ ଟାଇମ୍ରେ ଖୋଲା ହେବା କଥା, ଆମର ଖୋଲା ହେଉଛି 8ଟାରୁ 12ଟା, ଆଉ ଦ୍ୱିପହରେ ହେଲା 3ଟାରୁ 5ଟା। ନା, ଏଇଟା ଏଇ ଏପ୍ରିଲ ମାସରୁ 7ଟାରୁ 11ଟା ହେବା କଥା। ଆମର ଯେହେତୁ 8ଟାରୁ 12ଟା ଆମେ ମାନେ ଲୋକଙ୍କର ଏଠିକାର ଇଏ ରହିଯାଇଛି ଯେ 8ଟାରୁ 12ଟା ଯିବା କଥା।
ତାହେଲେ ସରକାର ଯୋଉ ନିୟମ କରିଛନ୍ତି ବା ସରକାରଙ୍କ ନିୟମକୁ ଆପଣ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି?
ନାଇଁ, ଖୋଲାଖୋଲି କିଛି ଉଲ୍ଲଂଘନ ନାହିଁ। ଆମର ଯେତିକି ଟାଇମ୍ରେ
ତାହେଲେ ଏଠି ଯୋଉ
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।